ଏ ସୀମା।
ଆଜ୍ଞା।
100 ଟଙ୍କା ଗୋଟେ ଦେନା।
କିସ କରିବ କି?
ମାଛ ନିଆଯାଇଛି ବେ।
ମାଛ?
ହଁ।
କି ମାଛ?
ବାହୁଲ, ବାହୁଲ।
ବାହୁଲ, ଓହୋ।
ଯା ନା, ଆଣିଦେବୁ ଯା, 100 ଟଙ୍କା ଗୋଟେ ଯା, ସେ ପଳେଇବେ ନେଇକି।
ଓହୋ ବାପ।
କେତେ ଲେଖା କିଲୋ କହୁଥିଲେ?
160।
160। କେତେ ହେଲା?
କି ଜାଣି କେତେ ହେଲା ବାବା, ମୋର ଜାଣି।
100 ଟଙ୍କା ନାଇଁ? ହଉ ହଉ, ଯା ହଉ। କାଲି ବର୍ଷାରେ ସବୁ ଚାରିଆଡ଼େ ଓଦା ହେଇଛି, କିନ୍ତୁ ଚୁଲିଟା ଦେଖ ଶୁଖିଲା ଅଛି। ହେଁ।
ଚୁଲିଟାକୁ ପରା ଆମେ ସେ ବଡ଼ ତସଲା ଢଙ୍କେଇଥିଲେ।
ଏଇ ତସଲାଟା ଢାଙ୍କି ଦେଇଥିଲେ ନା?
ହଁ, ତସଲାଟା ଢଙ୍କେଇଥିଲେ। ମୁଁ ଭାବିଲି ବୋଧେ ତଥାପି ବି ଏଇ ଯୋଉ ଏଇଟା ଫାଙ୍କା ରୁହେ ନା, ଏଟାରେ ବୋଧେ ପାଣି ପଶିଯିବ, କିନ୍ତୁ ପାଣି ପଶିନି। ଏଇଟା ତ କିଛି ନାହିଁ। ଏତେ ଯୋଉ ପବନ ବର୍ଷା ହେଇଛି, ହେଲେ ବି ଯାହା ହଉ ଆମର ଚୁଲି ଓଦା ହେଇନି। ଆମର ତ ଘର ଭିତରେ ପୁରା ପାଣି ପଶିଯାଇଥାଏ ପଟକ ଘରଟାରେ। ଆଉ ଟିକାକୁ ଟିକେ ଯଦି ଧାନ ବୁରାକ ନ ଟାଣେ, ତାହେଲେ ଧାନ ବୁରାକ ପୁରା ଭିଜି ଯାଇଥାନ୍ତା। ଆମେ ମା ସାଙ୍ଗରେ କାଲି ରାତିରେ ନି ଧାନ ବୁରାକ ସେପଟକୁ ଟାଣା ହେଇଥିଲା। ବାବାରେ ବାବା, ବର୍ଷା!
ବର୍ଷା ବର୍ଷା କମ୍, କିନ୍ତୁ ପବନ ବେଶୀ। ହେଁ।
ପବନ ବେଶୀ। ହଁ, ନାଇଁ, ଯେତେବେଳେ ବି ବର୍ଷା ହେଇ ପାଣି ଧଇଲା, ପାଣି ଧଇଲା।
ଏଇଠି ଦେଖ। ଏଇଠି ପୁରା ପାଣି ଏକ ପୁରା 10 ଲିଟର ଖଣ୍ଡେ ଜମା ହେଇକି ଅଛି ଏଇ।
ଏଇଥିରେ ଭରେଇ ଦେଲେ ହବ କି?
ପାଣି ଅଛି।
ଏଟା ଫ୍ରିଜ୍ ପାଣି, ବହୁତ ଥଣ୍ଡା ପାଣି ନା ନା? ମାନେ ଏଇ ପାଣିଟାରେ ଆମର ବେଲା ବାସନ ବି ଧୁଆ ହେଇଯିବ। ଆଜି ତ ଟାଇମ୍ ପାଣି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ପାଣି ଜର ପାଣି।
କାହିଁକିନା ଲାଇନ୍ ଆଜି ନାହିଁ, କାଲିଠୁ ଲାଇନ୍ ନାହିଁ, ତ ଆଜି ପର୍ଯ୍ୟନ୍ତ ଆସିନି। ଆଉ ଏତିକି ପବନ ବର୍ଷାରେ କେତେ 2 ଦିନ ଖଣ୍ଡେ କେତେ ଲାଇନ୍ ଆସିବନି ବୋଧେ। ମୋ ମୋବାଇଲରେ ଚାର୍ଜ ରଖିଛ ନା?
ମୋବାଇଲରେ 12% ଚାର୍ଜ।
ହଁ, ବହୁତ ଅଛି, 12% ମାନେ ବହୁତ।
ଏ ଭିଡ଼ିଓଟା ଉଠଉଛି ରହ, ଛାଡ଼ି ହବ କି ନାହିଁ ଠିକ୍ ଟାଇମ୍ ବେଳକୁ।
ପୁରା ତସଲେ ପାଣି ଏକାଳେ ଏଇଠି ଥିଲା। ହେ କେନେ ନାଇଁ ତମ୍ବୁକା ଫାଟିବ କୁହ ନା? 700 ଟଙ୍କିଆ ହଉ, 800 ଟଙ୍କା, ଯେତେ ଦାମୀ ହେଲେ ବି ଫାଟିଯିବ। ଏତିକି ପାଣି ମାନେ ସେ ମାନେ ଭାରିଟାକୁ ସମ୍ଭାଳିକି ରଖିଛି। ସେଇଠି ବି ପାଣି ଅଛି, ସେଇଠି ବି ପାଣି ଅଛି, ସେଇଠି ଭର୍ତ୍ତି ହେଇଛି। ସେଟାକୁ ତାପରେ ପକେଇବା, ଆଗେ ସଫା କରି ସାରିଲେ।
ଆଗେ ଝଟେଇ ଦେ, ତାପରେ ପାଣିଟା ପକେଇବା ହେଲା।
ମାନେ କାଦ ହେଇଯିବ। କାଲି ଯେଉଁ ମାନେ ମୁଁ ଗୋଟେ ଫୁଲ ଭିଡ଼ିଓଟା ଗୋଟେ ଛାଡ଼ିଥିଲି, ବହୁତ ଭାଇ ଭଉଣୀମାନେ କମେଣ୍ଟ ଦେଇଛନ୍ତି କି ଯେ ସେଟା କୁର୍ଚି ଫୁଲ। ତ ଆହୁରି ବହୁତ ଭାଇ ଭଉଣୀମାନେ ଦେଇଛନ୍ତି ବଣମଲ୍ଲି, ଆହୁରି ସବୁ କୁରେଇ ଫୁଲ ଗୋଟେ ଦେଇଛନ୍ତି ନା?
ହଁ, କୁରେଇ ଫୁଲ।
କୁରେଇ ଫୁଲ ତ ସେଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ତ ମୁଁ ସେଟା ତ ଶୁଣିନି, କିନ୍ତୁ ସତଟା ହେଉଛି କି ଯେ ସେଇ ଫୁଲଟା ନାଁ ହେଉଛି କୁର୍ଚି ଫୁଲ। ତ ଆମର ଇଆଡ଼େ କୁର୍ଚି ଫୁଲ ଏବେ ବହୁତ ହେଇଛି, ବଣ ଜଙ୍ଗଲ ବାଡ଼ି ସବୁଆଡ଼େ କୁର୍ଚି ଫୁଲ ହିଁ। ଆଉ ସେଇ ଫୁଲଟା ଆମର ଏବେ ଯେଉଁ ବୈଶାଖ ମାସ ଆରମ୍ଭ ହେଇଗଲା ନା, ବୈଶାଖ ମାସଟା ପୁରା ଆମ ଗାଁରେ କୀର୍ତ୍ତନିଆ ବୁଲିବେ। ତ ସେଇ କୀର୍ତ୍ତନିଆମାନଙ୍କୁ ଆମର ସେ କୁର୍ଚି ଫୁଲ ଆଉ ଧୂପ ଦୀପ ଗୋଟେ କଂସା ଥାଳିରେ ଆମର ଏଇ ଘର ଦୁଆର ମୁହଁରେ ହିଁ ଦିଆଯାଏ। ଯେତେବେଳେ ସେମାନେ ବୁଲତେ ଆସିବେ, ସେମାନେ ତ ବଜାଇ ବଜାଇ ଯିବେ, ତ ଆମେ ସେଇଠୁ ବାହାର କରିକି ଦେବା। ତ ସେମାନେ ସେଇ ଫୁଲ ହାର ବି ଦିଆ ହୁଏ, ଯେକୌଣସି ଫୁଲ ବି ଲାଗିବ, କିନ୍ତୁ କୁର୍ଚି ଫୁଲଟା ମେନ୍। ତ ଆମର ସେଇ କୁର୍ଚି ଫୁଲ କେବଳ ସେଇ କାମରେ ହିଁ ଲାଗେ, କେବଳ କୀର୍ତ୍ତନିଆମାନଙ୍କ ପାଇଁ। ତ ଆପଣମାନେ ଯେଉଁ ନୂଆ ନୂଆ ଫୁଲ ବି ନାଁ ଜଣେଇଲେ, ତ ସେଇଟା ମୁଁ ଜାଣିନଥିଲି। ଯାହା ହଉ ଆପଣମାନେ ଜଣେଇଲେ, ସେଠି ଆମେ ଜାଣିଲେ ଯେ କୁରେଇ ଫୁଲ ବି ଗୋଟେ କିଛି ଅଛି ବୋଲି। ତ ମୁଁ ଜାଣିନଥିଲି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।